ମଉସା, ମଉସା, ତମର କଣ ହେଇଛି? ମଉସା, ତାଙ୍କର କଣ ହେଇଛି? ମଉସା, ମଉସା, ଆଖି ଖୋଲ। ମଉସା, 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 ଆଖି ଖୋଲ। ମଉସା, ନିଅ ଏଇ ପାଣି ପିଇଦିଅ, ଭଲ ଲାଗିବ ତମକୁ। ମଉସା, ତମ ଦେହ ଏବେ କେମିତି ଲାଗୁଛି?
ହଁ ରେ ମା, ଆଗ ଅପେକ୍ଷା ଦେହ ଟିକେ ଭଲ ଲାଗୁଛି।
ମଉସା, ହଠାତ୍ କଣ ହେଲା ଯେ ଏମିତି ପଡିଗଲ?
ହଁ ରେ ମା, ଆଜି ସକାଳୁ ପ୍ରହରରୁ ମୁଁ ପୁରା ଉପବାସ ଥିଲି, ସେଇଥିପାଇଁ ବୋଧେ ମୁଣ୍ଡଟା ବୁଲେଇ ଦେଲା ଆଉ ମୁଁ ଟିକେ ପଡିଗଲି।
ଆଚ୍ଛା ମଉସା, ମୁଁ ତ ତମକୁ କେବେ ଏଠି ଆଗରୁ କେବେ ଦେଖିନି। ତମେ କଣ ଆମ ଗାଁର କି?
ନାଇଁ, ମୁଁ ତମ ଗାଁର କେହି ନୁହେଁ, କିନ୍ତୁ ମୁଁ ମୋ ସାଙ୍ଗ ପାଖକୁ ଆସିଥିଲି। ମୋ ସାଙ୍ଗକୁ ମୁଁ ବହୁତ ଦିନ ହେଲାଣି ଦେଖିନି, ସେଥିପାଇଁ ମୋ ସାଙ୍ଗ ଘରକୁ ମୁଁ ଟିକେ ବୁଲିବା ପାଇଁ ଆସିଥିଲି। ସେଥିପାଇଁ ମୁଁ ଟିକେ ମହାଦେବଙ୍କୁ ଦର୍ଶନ କରି ଯିବି ବୋଲି ଭାବୁଥିଲି।
ହଉ ଚାଲ ମଉସା, ଆମ ଘରକୁ ଯାଇ ଟିକେ ଆରାମ ନେଇକି ଭଲ ଲାଗିଲେ ଘରକୁ ପଳେଇବ।
ଏ, ନାଇଁ ମା, ମତେ ଏବେ ଭଲ ଲାଗୁଛି, ମୁଁ ଆରାମସେ ଚାଲିଯିବି।
ନାଇଁ, ମୁଁ ଆପଣଙ୍କୁ ଏମିତି ଅବସ୍ଥାରେ ଏଠି ଛାଡି ପାରିବିନି। ଆପଣ ଚାଲିଲେ ଆମ ଘରକୁ ଚାଲନ୍ତୁ, ଚାଲନ୍ତୁ, ଚାଲିଲେ ଆପଣ।
ଏ ଝିଅଟା ଭାରି ଜିଦିଆ ଅଛି।
ଚାଲ ମଉସା, ଏଇ ଦେଖ, ଏଇଟା ହିଁ ଆମ ଘର। ମଉସା, ଆପଣ ଏଇଠି ଥାଆନ୍ତୁ, ମୁଁ ଘରୁ ବସିବା ପାଇଁ କିଛି ନେଇକି ଆସୁଛି।
ହଉ ମା, ଯା।
ମଉସା, ଏଠି ବସ।
ଆରେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ।
ଆରେ ସାଙ୍ଗ, ତୁ?
ଆରେ କେଶବ, ତୁ ଏଇ ଗରିବର ସାଙ୍ଗ କଥା ତୋତେ ଏତେ ଦିନ ପରେ ମନେ ପଇଲା?
ନାଇଁ ରେ ସାଙ୍ଗ, ମୁଁ ଆସିବି ଆସିବି ବୋଲି ବହୁତ ଦିନ ଚେଷ୍ଟା କରୁଛି, କିନ୍ତୁ ହେଲେ ମୁଁ ପରା ଆସିପାରୁନି। ତୁ ତ ଜାଣିଛୁ, ମୋ ପୁଅ ମୁମ୍ବାଇରେ ରହୁଛି ଆଉ ଘରର ସବୁ ଯାକ ଦାୟିତ୍ୱ ମୋ ଉପରେ। ତୁ କହିଲୁ, ମୁଁ କେମିତି ଆସିପାରିଥାନ୍ତି?
ହଉ, ତୁ ବସିଲୁ ସେଠି। ଲକ୍ଷ୍ମୀ, ମା ଲକ୍ଷ୍ମୀ, ଚା ଦି କପ ଆଣେ।
ଗରମା ଗରମ ଚା ରେଡି। ମଉସା, ନିଅନ୍ତୁ।
ହଉ ମା, ହଉ।
ବାବା, ତମେ ବି ନିଅ।
ଜାଣିଛୁ ମା, ଇଏ ମୋ ପିଲାଦିନ ଭଲ ସାଙ୍ଗ।
ଭଲ ହେଲା ଆଉ, ମୁଁ ମଉସାଙ୍କୁ ଆଣି ଠିକ ଜାଗାରେ ପହଞ୍ଚେଇଛି।
ତୁ ଆଣିଛୁ ମାନେ?
ହଁ ରେ ସାଙ୍ଗ, ଆଜି ଯଦି ତୋ ଝିଅ ନଥାନ୍ତା ନା, ମୋର କଣ ନାହିଁ କଣ ହେଇଯାଇଥାନ୍ତା।
ତମେ ଦି ଜଣ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିଲୁ ସାଙ୍ଗ, ତୋ ଝିଅ ନା ଗୋଟେ ଲକ୍ଷ୍ମୀ ପ୍ରତିମା। ତୋ ଝିଅ ଯାହା ଘରକୁ ଯିବ ନା, ସେ ଘରଟା ପୁରା ସ୍ୱର୍ଗ ପାଲଟି ଯିବ। ହେଲେ ତୁ ଏଯାଏଁ ତୋ ଝିଅକୁ ବାହା କାହିଁ ଦେଇନୁ?
ନାଇଁ ରେ ସାଙ୍ଗ, ତୁ ଭୁଲ କହିଲୁ। ମୋ ଝିଅର ଗୁଣ ଭଲ ହେଲେ କଣ ହବ, ଲୋକ ତା ରଙ୍ଗ ପାଇଁ ବହୁତ କଥା କହୁଛନ୍ତି। ପ୍ରସ୍ତାବ ଆସୁଛି, କିନ୍ତୁ ତାକୁ ଦେଖି ଲୋକ ଫେରି ଯାଉଛନ୍ତି।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। କିନ୍ତୁ ତୁ ଯଦି ଚାହିଁବୁ, ତୋର ଏ ଝିଅ ଲକ୍ଷ୍ମୀ କି ମୁଁ ମୋ ଘରର ବୋହୂ କରିକି ନେବି।
ହେଲେ ତୋ ପୁଅକୁ ଥରେ ପଚାର।
ନାଇଁ ରେ ସାଙ୍ଗ, ତା ମା ଗଲା ଦିନଠାରୁ ମୁଁ ତାର ସବୁ କିଛି। ମୋ ହଁରେ ତା ହଁ। ହଉ ସାଙ୍ଗ, ମୁଁ ଏବେ ଆସୁଛି। ଗୋଟେ ଭଲ ବେଳା ଦେଖିକି ମୁଁ ପୁଣି ଆସିବି।
ସାଙ୍ଗ, ତୁ ସତ କହୁଛୁ?
ଆରେ ମା, ଆଜି ତୋ ଲାଗି ଆମେ ଦି ସାଙ୍ଗ ସମୁଦି ହବାକୁ ଯାଉଛୁ। ହଉ ସାଙ୍ଗ, ମୁଁ ଏବେ ଆସୁଛି।
ବାପା, ତମ ସବୁ କଥା ମାନେ ବୋଲି ତମେ କେମିତି ଭାବିଲ ଏଇ କଥା ମାନିବି? ସେ ଝିଅକୁ ମୁଁ ଦେଖିନି କି ଜାଣିନି, ଡାଇରେକ୍ଟ ବାହାଘର, ଏଇଟା କେମିତି ସମ୍ଭବ? ମତେ ପଚାରିଥିଲା।
ଏଇଟା ସିଧା କଥା। ମୋ ସାଙ୍ଗକୁ ମୁଁ ଜବାବ ଦେଇଛି ମାନେ ତୋ ବାହାଘର ସେଇଠି ହବ। ଖବରଦାର, ଯଦି ତୁ ଆଉ ଥରେ ମନା କରିବୁ, ତାହେଲେ ଘରେ ତୋର କୌଣସି ଅଧିକାର ନାହିଁ। ହଁ, ଚାଲ ଚାଲ, ଗାଡି ସେଠି ଅପେକ୍ଷା କଲାଣି, ଆସ। ସମୁଦି, ତମେ ଜମା ବ୍ୟସ୍ତ ହୁଅ ନା। ଆଜିଠାରୁ ତୋ ଝିଅ ମୋ ଘରର ଝିଅ, ମୋ ବୋହୂ ନୁହଁ। ଚାଲ ମା, ଡେରି ହେଲାଣି। ସମୁଦି।
ଏଇ, ଉଠୁନ, ଚା ନିଅ।
ଭୂତ, ଭୂତ କାଇ କାଇ, ଭୂତ କାଇ, ଭୂତ କାଇ, ଭୂତ କାଇ? ହୋଇବେ ହୋଇବେ, ହାରାମ ଦାଦା, ଇଏ ପରା ତୋ ସ୍ତ୍ରୀ।
ଏ ମୋ ସ୍ତ୍ରୀ?
ମାରେ, ସେ ଚାଟା ମତେ ଦେଲୁ। ହେଇ, ମୋ ପୁଅର ଗୋଟେ ଦୋଷ ଅଛି ତ, ସକାଳେ ଉଠିକି ତାପରେ ବିଳି ବିଳି ହୁଏ। ମାରେ, ତା କଥା ଜମା ଧରିବୁନୁ। ସେ ପରା ଦି ଚାରି ଥର ପେଣ୍ଟରେ ମୁତି ଦେଇଛି, ବଢିଆ ଲାଗୁଛି।
ସାଙ୍ଗ, ବାହା ହେଇଗଲି, ଟିକେ ଖବର ଦେଲୁନି।
ସାଙ୍ଗ, ବାହାଘର ତ ଡାକିଲି ନାହିଁ, ବଡ ହୋଟେଲରେ ଖାଇବାକୁ ଦେ।
ଖାଇବାକୁ ଦେବେ ନା ଚୋପା? କାଳିଟା ବାହା ହେଇକି ଜୀବନ ପୁରା ବର୍ବାଦ ହେଇଗଲା। ଆଉ କୋଉ ଖୁସିରେ ତମକୁ ଖାଇବାକୁ ଦେବି?
ଆଚ୍ଛା ସାଙ୍ଗ, ତୁ ଯୋଉ ଝିଅକୁ ଭଲ ପାଉଥିଲୁ ତାକୁ ବାହା ହେଲୁନି?
ମୁଁ ତାକୁ ବାହାଘର କଥା କହିଥିଲି, ସେ କହିଲେ ଏବେ ବାହା ହବନି। ସେ କହିଛି ଆଗେ ଆମ ଘରକୁ ଆସିବ, ଠିକ ଲାଗିଲେ ବାହା ହବ।
ଆଚ୍ଛା, ଏ ଟୋକାର ତାହେଲେ ଏଇଠି ମନ।
ଏତେବେଳେ ହେଲାଣି କଣ ଆସିନାହାନ୍ତି ଯେ? ଏପଟେ ମତେ ଭୋକ କଲାଣି ଜୋରେ।
ଆଲୋ ମା, ଏଠି କାହିଁ ଛିଡା ହେଇଛୁ?
ବାପା, ତମ ପୁଅ ଉପରେ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି, ମୁଁ ତାଙ୍କୁ ହିଁ ଅପେକ୍ଷା କରିଛି।
ହଁ ମା, ତୋର ଯାହା ଇଚ୍ଛା ତୁ କର।
ଆରେ, ତମେ ଆସିଗଲଣି, ଯାଅ ଧୋଇ ହୁଅ, ଜୋରେ ଭୋକ କଲାଣି।
ଭୋକ ହେଲାଣି? କାହାକୁ ଭୋକ ହେଲାଣି? ମୁଁ ଖାଇକି ଆସିଛି।
ଖାଇକି ଆସିଛ? ମୁଁ ଅପେକ୍ଷା କରିଥିଲି ଆମେ ମିଶିକି ଖାଇବା ବୋଲି।
କାଇଁ, ମୁଁ ଖୋଇ ଦେଇଥାନ୍ତି। ସ୍ୱପ୍ନରେ ବି ଭାବନା ମୁଁ ତୋ ସାଙ୍ଗରେ ବସିକି ଖାଇବିନି। ଏଇ ଶୁଣ, କେବେ ବି ମୋଟେ ସ୍ତ୍ରୀର ଆଶା କରିବୁନି।
ଏ ବାହାଘରକୁ ଚାହୁଁ ଚାହୁଁ ମାସେ ଗଡ଼ିଗଲାଣି। ତମେ ଦୁଇ ଜଣ ଏଥର ଜମି ବାଡି ଘର ଦ୍ୱାର ସବୁ ଦେଖାଶୁଣା କର। ମୁଁ ତ ବୁଢା ହେଲିଣି, ମୁଁ ଯାଉଛି ତୀର୍ଥ କରିବା ପାଇଁ। କିଛି ଦିନ ଗଲେ ମୁଁ ପୁଣି ଫେରି ଆସିବି।
ହେଲେ ବାପା, ହଠାତ୍?
ଆରେ ମା, ମୋ ସାଙ୍ଗଟା ଯାଉଛି ତ, ମୁଁ ଭାବିଲି ତା ସାଙ୍ଗେ ଟିକେ ଯାଇ ବୁଲି ଆସନ୍ତି। ହଉ ମା, ମୁଁ ଏବେ ଆସୁଛି। ଏଇ ବୋଉର ଦେଖାଶୁଣା ଠିକ ଠାକ କରିବୁ।
ଆସ, ଏଇଟା ହଉଛି ଆମ ଘର।
ରୋହନ, ଇଏ କିଏ?
ଇଏ ଆମ ଘର ଚାକରାଣୀ।
ଏଇ, ବାହାରେ କାର ଅଛି, ମୋ ଲଗେଜ ତା ଭିତରୁ ନେଇ ଆସିବି। ବେବି, ଚାଲ, ଏଠି ଛିଡା କାହିଁ ହେଲ?
ତମେ ଚାଲ, ମୁଁ ଯାଉଛି।
ତମେ ସେ ଝିଅକୁ ମିଛ କଣ ପାଇଁ କହିଲ?
ଶୁଣୁ, ତୁ କେବେ ବି କହିବୁନି ତୁ ମୋ ସ୍ତ୍ରୀ ବୋଲି, ନହେଲେ ତ ଏ ଘରୁ ଗଳା ଧକ୍କା ଦେଇ ବିଦା କରିଦେବି।
ଆଚ୍ଛା ଦିଦି, ତମେ ତମ ଘରକୁ କେବେ ଯାଉନ?
ମୋର ସବୁ ଥାଇକି କିଛି ନାହିଁ।
ମାନେ ତମର ଆଉ କେହି ନାହାନ୍ତି?
ସମସ୍ତେ ଅଛନ୍ତି, ହେଲେ ସମସ୍ତେ ମତେ ପର କରିଦେଇଛନ୍ତି।
ଆଚ୍ଛା ଦିଦି, ତମେ ଏ ଘରେ କେତେ ଦିନ ହେଲାଣି କାମ କରୁଛ?
ମୁଁ 2 ମାସ ହେଲା ଏ ଘରର ଚାକରାଣୀ ଭାବେ କାମ କରୁଛି।
ସିଏ ମିଛ କହୁଛି। ସିଏ ଚାକରାଣୀ ନୁହଁ, ସିଏ କେବଳ ଏ ଘରର ଗୋଟିଏ ମାତ୍ର ଅଲିଅଳି ବୋହୂ। ମୋ ପୁଅ ତତେ ମିଛ କହିକି ଏ ଘରକୁ ଆଣିଛି। ତାର ଆଗରୁ ଗୋଟିଏ ସ୍ତ୍ରୀ ଅଛି।
ତମେ ମିଛ କହୁଛ, ରୋହନ ସେମିତି ନୁହନ୍ତି। ତମ ବାପା ଯାହା କହୁଛନ୍ତି କଣ ସତ କହୁଛନ୍ତି?
ହଁ ମା, ମୁଁ ସତ କହୁଛି। କାରଣ ତା ସ୍ତ୍ରୀ ଟିକେ ଅସୁନ୍ଦର ବୋଲି ସିଏ ତାକୁ ପସନ୍ଦ କରୁନି। ମୋ ପୁଅ ଲାଗି ଏ ନିରୀହ ଝିଅଟା ଆସି ମୋ ଘରେ କାନ୍ଦୁଛି। ସିଏ ଭାବୁଛି ମୁଁ ବୋଧେ କିଛି ଜାଣିପାରୁନି। ଆ ଜାଗାରେ ଯଦି ତୁ ବି ଏମିତି ଅସୁନ୍ଦର ହେଇଥାନ୍ତୁ, ସିଏ ତତେ ବି ପଚାରି ନଥାନ୍ତା। ମୋ ପୁଅକୁ ବି ମୁଁ ଠିକ ଚିହ୍ନିଛି। ଯଦି ତୋଠୁ ବି କିଏ ସୁନ୍ଦର ମିଳେ ନା, ସେ ତତେ ବି ଛାଡି ଚାଲିଯିବ।
ଛି ରୋହନ, ଛି। ତମ ଠାରୁ ଏସବୁ ମୁଁ କେବେ ବି ଆଶା କରିନଥିଲି। ତମ ଉପରେ ମୋ ଅଭିଶାପ ପଡିବ, ତମେ କେବେ ବି ଖୁସି ହେଇ ରହିପାରିବନି।
ନା ଭଉଣୀ, ତମ ସ୍ୱାମୀକି ଏମିତି ଅଭିଶାପ ପକାଅନି। ତାଙ୍କ ପାଇଁ ମୁଁ ତମକୁ ହାତ ଯୋଡି ଭୁଲ ମାଗୁଛି।
ଦେଖ, ତମେ ଏତେ ଭୁଲ କଲା ପରେ ବି ତମ ସ୍ତ୍ରୀ କେମିତି ତମ ସପୋର୍ଟ ନଉଛି। ମନେ ରଖିଥାଅ, ଆଜିକାଲି ଦୁନିଆରେ ଏମିତି ସ୍ତ୍ରୀ କେବେ ବି ମିଳିବନି। ଭଉଣୀ, ମତେ କ୍ଷମା କରିଦବ।
ଦେଖ ବାବା, ତମେ ଆଜିକାଲିକା ପିଲା ମୁଁ ମାନୁଛି, କିନ୍ତୁ ଏ ଲକ୍ଷ୍ମୀ ପ୍ରତିମା ବୋଉଟାକୁ ନିଜର କରିନି ଯଦି ଜୀବନରେ ଭଲରେ ରହିବା ପାଇଁ ଚାହୁଁଛୁ। ମୁଁ ଯାଉଛି ରେ ବାପା। ମୁଁ ଯିବା ପୂର୍ବରୁ ଗୋଟିଏ ଶେଷ କଥା କହିଦେଇ ଯାଉଛି। ତମ ହାତରେ ତମ ଦୁଇ ଜଣଙ୍କର ନିଜ ଜୀବନର ଦାୟିତ୍ୱ ଅଛି। ମୁଁ ଏବେ ଆସୁଛି, ନିଷ୍ପତ୍ତି ତମ ହାତରେ।
ଲକ୍ଷ୍ମୀ, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ଚିହ୍ନି ପାରିଲି।
ଛି, ସ୍ୱାମୀ ହେଇ ସ୍ତ୍ରୀ କି ଭୁଲ କଣ ମାଗୁଛ? ଚାଲ, ଘରକୁ ଚାଲ।